ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରି ଭାବପ୍ରବଣ ହେଲେ କେ.ଏସ. ଭାରତ। ପଡ଼ିଆରେ ମାଆଙ୍କୁ କଲେ ଆଲିଙ୍ଗନ, ଯାହାର ଫଟୋ ହେଉଛି ଏବେ ଭାଇରାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଭଳି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ କେ.ଏସ. ଭାରତ ଏହି ମ୍ୟାଚ୍ରେ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଛନ୍ତି। ତେବେ ସୋସିଆଲ ମିଡିଆରେ କେ.ଏସ. ଭରତଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଡେବ୍ୟୁ କ୍ୟାପ୍ ପାଇବା ପରେ କେ.ଏସ. ଭରତ ଅତ୍ୟନ୍ତ ଭାବପ୍ରବଣ ହୋଇ ମାଙ୍କୁ ଆଲିଙ୍ଗନ କରିଥିଲେ। ଏହା ପୂର୍ବରୁ କେ.ଏସ. ଭରତ ଘରୋଇ ମ୍ୟାଚ୍ ବ୍ୟତୀତ ଆଇପିଏଲ୍ରେ ଖେଳିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଭାରତୀୟ ଟେଷ୍ଟ ଦଳ ପାଇଁ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଭରତ 38ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ହାରାହାରି 4707 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ତାଲିକା ଏ ମ୍ୟାଚ୍ ଏବଂ ଘରୋଇ ଟି20 ମ୍ୟାଚ୍ରେ ସେ ଚମତ୍କାର ପ୍ରଦର୍ଶନ ବି କରିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭରତ 64 ତାଲିକା ଏ ମ୍ୟାଚ୍ରେ ହାରାହାରି 33.6ରେ 1950 ରନ୍ ସଂଗ୍ରହ କରିଛନ୍ତି। ସେହିଭଳି 67ଟି ଟି20 ମ୍ୟାଚ୍ରେ 1116 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।